ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ଷ୍ଟାର୍ଟଅପ୍ ନୀତିର ଶୁଭାରମ୍ଭ କରିବେ। ଇନ୍ଦୋରଠାରେ ଅନୁଷ୍ଠିତ ହୋଇଥିବା ଷ୍ଟାର୍ଟଅପ୍ ନୀତିର ଉଦ୍ୟୋଗମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। କର୍ମଚାରୀଙ୍କୁ ଘର ନିର୍ମାଣ ପାଇଁ ବିଲ୍ଡିଂ ଆଡଭାନ୍ସ HBA ଅର୍ଥାତ୍ ବ୍ୟାଙ୍କରୁ ହୋମ୍ ଲୋନ୍ର ସୁଧହାରକୁ 7.9 ପ୍ରତିଶତରୁ ହ୍ରାସ କରି 7.1% କରିଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଙ୍କ ପାଇଁ ଖୁସି ଖବର। ସ୍କୁଲରେ ଖୋଲିବ ଯୁବ ଟୁରିଜମ କ୍ଲବ। CBSE ପକ୍ଷରୁ ଦେଶର ସମସ୍ତ ବିଦ୍ୟାଳୟକୁ ଚିଠି ଲେଖାଯାଇଛି। କାରଣ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅଂଶ ସ୍ୱରୂପ ଦେଶରେ ଯୁବ ଟୁରିଜମ ପର୍ଯ୍ୟଟନ କ୍ଲବ ଖୋଲିବା ପାଇଁ ପର୍ଯ୍ୟଟନ ମନ୍ତ୍ରାଳୟ ପ୍ରୟାସ ଆରମ୍ଭ କରିଛି, ଯାହାରି ଫଳରେ ଏଣିକି ସ୍କୁଲରେ ଖୋଲିବ ଯୁବ ଟୁରିଜମ କ୍ଲବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗହମ ରପ୍ତାନୀ ବିଷୟରେ ଆଲୋଚନା କରିବା ଲାଗି ମୋଦି ସରକାର ନଅଟି ଦେଶକୁ ପ୍ରତିନିଧି ଦଳ ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ବିଶ୍ୱରେ ଗହମର ଚାହିଦା ବୃଦ୍ଧି ପାଉଥିବାରୁ 2022-23ରେ 10 ନିୟୁତ ମିଲିୟନ ଟନ୍ ଗହମ ରପ୍ତାନୀ କରିବା ପାଇଁ ଭାରତ ସରକାର ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ତାହା ସହିତ 2021-22ରେ ଭାରତ 2.05 ବିଲିୟନ ମୂଲ୍ୟର 7 ମିଲିୟନ ଟନ୍ ଗହମ ରପ୍ତାନୀ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରେ ସାଧାରଣ ଲୋକ ହନ୍ତସନ୍ତ ହେଉଥିବା ବେଳେ ରାଜଧାନୀ ଭୁବନେଶ୍ୱର, କଟକରେ ଟମାଟୋ କିଲୋ ଛୁଇଁଲା 120। ସେହିପରି କିଛି ଦିନ ହେଲା ଆକାଶ ଛୁଆଁ ଟମାଟୋ ରହିଛି। ବାତ୍ୟା ଭୟରେ ଯୋଗାଣ ବନ୍ଦ ହୋଇଥିବାରୁ ଦର ଏବେ ଆକାଶ ଛୁଆଁ ହୋଇଥିବାର ଜଣାପଡ଼ିଛି। ଫଳରେ ଓଡ଼ିଶାର ବିଭିନ୍ନ ସହରରେ ଟମାଟୋ କିଲୋ 100ରୁ 120ରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖରୁ ମ୍ୟାଟ୍ରିକର ସଂସ୍କୃତ ମଧ୍ୟମା ଓ ଟେଷ୍ଟ ଓପନ୍ ସ୍କୁଲ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ। 10ରୁ 12 ଦିନ ଭିତରେ, ଅର୍ଥାତ୍ ଚଳିତ ମାସ ଶେଷ ସୁଦ୍ଧା ଖାତାର ମୂଲ୍ୟାୟନ ଶେଷ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦେଇଛି। ଏହିସବୁ ଖାତା ଦେଖା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 58ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଥିବାର ଖବର ଆସିଛି। ତାହା ସହିତ ଖାତା ଦେଖିବା ପାଇଁ ମୋଟ 11,230 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ବଡ଼ ବାର୍ତ୍ତା। କାରଣ ଦୁଇଥର ପ୍ରଧାନମନ୍ତ୍ରୀ ହେବା ଜଣେ ବ୍ୟକ୍ତିଙ୍କ ଲାଗି ପର୍ଯ୍ୟାପ୍ତ ନୁହେଁ। ଲଗାତାର ଦୁଇଥର ପ୍ରଧାନମନ୍ତ୍ରୀ ହେବା ପରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ଅର୍ଥାତ୍ ଆଗାମୀ ଦିନରେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ପଦ ପାଇଁ ନିର୍ବାଚନ ଲଢ଼ିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବ୍ରଜରାଜନଗର ଉପନିର୍ବାଚନ ପାଇଁ ସମୁଦାୟ 14 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯାଞ୍ଚ ପରେ ସମସ୍ତ ନାମାଙ୍କନ ପତ୍ର କାୟମ ରହିଛି ବୋଲି ଉପଜିଲ୍ଲାପାଳ ସୂଚନା ଦେଇଥିବାର ଜଣାପଡ଼ିଛି। ତାହା ସହିତ ଆସନ୍ତା 17 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଥିବା ବେଳେ ତାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,190 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,490 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ସେହିପରି ଆଜି ରୂପା କିଲୋ ବି କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 600 ଟଙ୍କା କମି 60,800 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ପାଇଁ ଖୁସି ଖବର। ଭାରତ ଖେଳୁଥିବା ଉଭୟ ପୁରୁଷ ଏବଂ ମହିଳା କ୍ରିକେଟର ସମସ୍ତ ମ୍ୟାଚ୍ ଡିଡି ସ୍ପୋର୍ଟସରେ ପ୍ରସାରିତ ହେବ। ଏଥିପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ କିଛିଟା ପରିବର୍ତ୍ତନ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତକୁ ମିଳିଲା ଆଉ ଏକ ବଡ଼ ସଫଳତା। କାରଣ ବ୍ରହ୍ମ ସୁପରସୋନିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦର ବୃଦ୍ଧିକୁ ନେଇ ଆହୁରି କଠୋର ହେବ ଆରବିଆଇ, ପୁଣି ବଢ଼ିପାରେ ସୁଧହାର। କାରଣ ଆସନ୍ତା କିଛି ଦିନରେ ପୁଣି ଥରେ ନିଜର ଦରରେ ପରିବର୍ତ୍ତନ କରିପାରେ ଆରବିଆଇ। ବର୍ତ୍ତମାନ ସମୟରେ ଦର ବୃଦ୍ଧି ଆରବିଆଇ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ହୋଇଛି। ଯଦି ଆଗାମୀ ଦିନରେ ଆରବିଆଇ ସୁଧହାର ବୃଦ୍ଧି କରେ, ତାହେଲେ ଦେଶରେ ବିଭିନ୍ନ ପନିପରିବାଠୁ ଆରମ୍ଭ କରି ଖାଇବା ତେଲଠୁ ଆରମ୍ଭ କରି ସବୁକିଛି ମହଙ୍ଗା ହେବ ବୋଲି ଜଣାପଡ଼ିଛି। ଏହି ଖବର, ସାମାନ୍ୟ ବଦଳିବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ରୂପରେଖ। ପୂର୍ବରୁ ଶ୍ରୀମନ୍ଦିର 100 ମିଟର ନିଷିଦ୍ଧାଞ୍ଚଳରେ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ପାଇଁ ଯେଉଁ ପ୍ରସ୍ତାବ ରହିଥିଲା, ସେଥିରେ ପରିବର୍ତ୍ତନ କରାଯାଇଛି। ନିଷିଦ୍ଧାଞ୍ଚଳ ବଦଳରେ 100 ମିଟର ବାହାରେ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ଘରୋଇ ସ୍କୁଲକୁ ନା 59ଟି ଆବେଦନକୁ ନାକଚ କଲା ଜିଲ୍ଲାସ୍ତରୀୟ କମିଟି। କାରଣ 2023-24 ଶିକ୍ଷାବର୍ଷରେ ଭୁବନେଶ୍ୱରରେ ନୂତନ ଘରୋଇ ସ୍କୁଲ ଖୋଲିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ସଂସ୍ଥାମାନଙ୍କୁ ବଡ଼ ଝଟକା ଲାଗିଛି। ସେପଟେ କୌଣସି ବି ଗୋଟିଏ ବିଦ୍ୟାଳୟକୁ ଅନୁମତି ନ ଦେବାକୁ ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ସରକାର ଦେଲେ ବଡ଼ ଖୁସି ଖବର। କଟକ ବଡ଼ ଡାକ୍ତରଖାନାରେ ହେବ ହାର୍ଟ ପ୍ରତିରୋପଣ। ଏଥିପାଇଁ ଆଜି ସବୁଜ ସଂକେତ ମିଳିଛି। ସେପଟେ ହାର୍ଟ ପ୍ରତିରୋପଣ ପାଇଁ ଓଡ଼ିଶାର ବାସିନ୍ଦା ବାହାର ରାଜ୍ୟକୁ ଯାଉଥିଲେ, ଯାହାରି ଫଳରେ ସେମାନଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଏଣିକି କଟକ ବଡ଼ ମେଡିକାଲରେ ମାଗଣାରେ ହେବ ହାର୍ଟ ପ୍ରତିରୋପଣ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅବକାରୀ ବିଭାଗରେ ବଦଳିବାକୁ ଯାଉଛି ବ୍ରିଟିଶ ଅମଳ ନିୟମ। ବିଭାଗ ଆରମ୍ଭ ପରଠାରୁ ଖାକି ପୋଷାକ ପିନ୍ଧିବା ପାଇଁ ଅନୁମତି ମିଳିନଥିବା ଡେପୁଟି ଅବକାରୀ କମିଶନର ପାହ୍ୟାର ଅବକାରୀ ଅଧିକାରୀ ଏଣିକି ଖାକି ପୋଷାକ ପିନ୍ଧିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ଆଇପିଏଲ୍ର 60ତମ ଲିଗ୍ ମୁକାବିଲାରେ ଆଜି ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁକୁ ଭେଟିବ ପଞ୍ଜାବ କିଙ୍ଗ। ସେପଟେ ଏହି ମ୍ୟାଚ୍ ଉଭୟ ଦଳ ପାଇଁ ସଂଘର୍ଷପୂର୍ଣ୍ଣ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି କମିଲା ପେଟ୍ରୋଲ ଡିଜେଲ ଦାମ। କାରଣ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି ପେଟ୍ରୋଲ ଦର 112 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 10 ପଇସା କମି 102 ଟଙ୍କା 24 ପଇସାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜଣେ ଓଡ଼ିଆଙ୍କ ସହ ଦୁଇ ପାଇଲଟଙ୍କ ମୃତ୍ୟୁ। କାରଣ ଛତିଶଗଡ଼ର ରାଜଧାନୀ ରାୟପୁରରେ ବିମାନ ବନ୍ଦରରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଦୁଇ ଜଣ ପାଇଲଟଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ରହିଥିବାର କୁହାଯାଇଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷାରେ କେତେ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି? ସେମାନେ କାହିଁକି ପରୀକ୍ଷା ଦେଲେ ନାହିଁ? ପାରିବାରିକ ସମସ୍ୟା ନା ଏହା ପଛରେ ଆଉ କ'ଣ ରହିଛି? ପିଲା ନିଜେ ଫର୍ମ ପୂରଣ କରିଛନ୍ତି ନା ତାଙ୍କ ପାଇଁ ଆଉ କିଏ ଫର୍ମ ପୂରଣ କରିଛନ୍ତି? ଏଭଳି ପ୍ରସଙ୍ଗକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ତୃଣମୂଳ ସ୍ତରରୁ ଖୋଳତାଡ଼ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। କାରଣ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ସମ୍ଭବତଃ ଆସନ୍ତା 3ରୁ 4 ଦିନ ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତାହା ସହିତ ମେ 13 ତାରିଖରୁ 19 ତାରିଖ ଭିତରେ ଏକ ଲଘୁଚାପ ସୃଷ୍ଟି ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଳକୂପ ପାଣି ପାଲଟିଛି ବିଷ, ଯିଏ ପିଉଛି ସିଏ ମରୁଛି, ହୋଇଯାଉଛନ୍ତି ବିକଳାଙ୍ଗ। କାରଣ ଆଜି ବି ଓଡ଼ିଶାର ଅନେକ ଅଞ୍ଚଳରେ ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରୁନି ବିଶୁଦ୍ଧ ପାନୀୟ ଜଳ। ତେବେ ଯେଉଁଠି ବି କିଛି ପାଣି ମିଳୁଛି, ତାହାକୁ ସେବନ କରି ଅନେକ ଲୋକ ରୋଗାକ୍ରାନ୍ତ ହେବା ସହ ମୃତ୍ୟୁବରଣ କରୁଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକରେ ବୋଲି ଖବର ଆସିଛି। ସେପଟେ ଏହି ଅଞ୍ଚଳରେ ଲୋକମାନେ ଗ୍ରାମରେ ଥିବା ପୁରୁଣା ନଳକୂପର ପାଣିକୁ ପିଇ ମୃତ୍ୟୁବରଣ କରୁଥିବା ଅଭିଯୋଗ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ କ୍ଷମତାସୀନ ଅରବିନ୍ଦ କେଜରିୱାଲ ସରକାରଙ୍କ ବିରୋଧରେ ବିଜେପିର ପୋଲ ଖୋଲ ଅଭିଯାନ ଆରମ୍ଭ ହୋଇଛି। ସ୍ଥାନୀୟ ତାଲକଟୋରା ଷ୍ଟାଡିୟମରେ ବିଜେପିର ଜାତୀୟ ଉପସଭାପତି ତଥା ଦିଲ୍ଲୀ ପ୍ରଦେଶ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା ଏହି ଅଭିଯାନର ଶୁଭାରମ୍ଭ କରିଥିବାର ଜଣାପଡ଼ିଛି। 15 ଦିନ ଧରି ଚାଲିବାକୁ ଥିବା ଏହି ଅଭିଯାନରେ ପ୍ରାୟ 25 ଲକ୍ଷ ପରିବାର ନିକଟରେ କେଜରିୱାଲ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ଓ ବିଫଳତାର ବାର୍ତ୍ତା ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ୟୁକ୍ରେନ ପ୍ରସଙ୍ଗରେ ଭୋଟ ଦେଲାନି ଭାରତ। ସେପଟେ ୟୁକ୍ରେନ ଉପରେ ରୁଷ କରୁଥିବା ହାମଲା ଯୋଗୁଁ ସେଠାରେ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇଛି। ଯୁଦ୍ଧ କ୍ଷତିଗ୍ରସ୍ତ ୟୁକ୍ରେନରେ ମାନବ ଅଧିକାର ଉଲ୍ଲଂଘନ ହେଉଛି। ଏହାକୁ ମୁକାବିଲା ତଥା ରୁଷ ବିରୋଧରେ ତଦନ୍ତ ପରିସରକୁ ଅଧିକ ବ୍ୟାପକ କରିବାକୁ ସାରା ବିଶ୍ୱରେ ଅଧିକାଂଶ ରାଷ୍ଟ୍ର ଏକାଠି ହୋଇଛନ୍ତି। ହେଲେ ଭାରତ ପୂର୍ବ ଭଳି ନିରପେକ୍ଷ ନୀତି ଅବଲମ୍ବନ କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।